ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଜଣେ ଅନ୍ଧୁଣୀ ବୁଢ଼ୀ ତାର ନାତି କୁନା ସହ ରହୁଥିଲା। କୁନା ଯେତେବେଳେ ଛୋଟ ଥିଲା, ତାର ବାପ ମା ମରି ଯାଇଥିଲେ। କୁନାର ବୁଢ଼ୀ ମା କହେ, ସେ ଜଙ୍ଗଲରେ ଦୁଇଟି ଭୂତ ବୁଲୁଛନ୍ତି ଆଉ ସେ ଭୂତ ତାର ବାପ ମାକୁ ମାରିଛନ୍ତି। କିନ୍ତୁ କୁନା ତାର ବୁଢ଼ୀ ମା କଥାକୁ ବିଶ୍ୱାସ କରୁନଥିଲା, କାରଣ ସେ କୌଣସି ଭୂତ ପ୍ରେତକୁ ମାନୁନଥିଲା। କୁନାର ଦୁଇଟି ମେଣ୍ଢା ଥିଲା। ଥରେ ସେ ତାର ମେଣ୍ଢାକୁ ଜଙ୍ଗଲ ଭିତରକୁ ଚରେଇବାକୁ ନେଉଥିଲା। ଜଙ୍ଗଲରେ ପହଞ୍ଚି କୁନା ଗୋଟିଏ ଗଛ ଉପରକୁ ଚଢିଗଲା ଓ ତଳେ ତା ମେଣ୍ଢା ଦୁଇଟିକୁ ଘାସ ଚରିବାକୁ ଛାଡ଼ିଦେଲା। କିଛି ସମୟ ପରେ କୁନାକୁ ବହୁତ ନିଦ ଲାଗିଲା, ତେଣୁ ସେ ଗଛ ଉପରେ ଥିବା ଡାଳରେ ଶୋଇପଡ଼ିଲା। ଏମିତି କିଛି ସମୟ ବିତିଗଲା। କୁନା ଗଭୀର ନିଦରେ ଶୋଇପଡ଼ିଥିଲା। ଠିକ ସେଇ ସମୟରେ ଗୋଟିଏ ରାକ୍ଷସ ଓ ପିଶାଚିନୀ ସେ ଗଛ ପାଖକୁ ଆସିଲେ ଓ ଦେଖିଲେ ଦୁଇଟି ମେଣ୍ଢା ଘାସ ଚରୁଛନ୍ତି। ହଠାତ୍ ରାକ୍ଷସ ପିଶାଚିନୀକୁ କହିଲା, ପିଶାଚିନୀ, ହେଇ ଦେଖ, ଦୁଇଟି ମେଣ୍ଢା ଘାସ ଚରୁଛନ୍ତି। ଏ ଧଳା ମେଣ୍ଢାକୁ ମୁଁ ଖାଇବି ଆଉ କଳା ମେଣ୍ଢାକୁ ତୁ ଖାଇବୁ। ଏହା କହି ରାକ୍ଷସ ଓ ପିଶାଚିନୀ ସେ ଦୁଇ ମେଣ୍ଢାକୁ ମାରି କଞ୍ଚା ଖାଇଗଲେ। କିନ୍ତୁ କୁନା ଗଛ ଉପରେ ଆରାମରେ ଶୋଇଥାଏ, ସେ କିଛି ବି ଜାଣିପାରୁନଥିଲା। ଠିକ ସେଇ ସମୟରେ ପିଶାଚିନୀ ରାକ୍ଷସକୁ କହିଲା,
ଏ ରାକ୍ଷସ, ଏଠି ମତେ ମଣିଷର ବାସ୍ନା ହେଉଛି। ମତେ ଯାହା ଲାଗୁଛି ଏଠି ଗୋଟିଏ ମଣିଷ ଅଛି।
ଏହା କହି ପିଶାଚିନୀ ଉପରକୁ ଅନାଇଲା ଓ ଦେଖିଲା ଗୋଟିଏ ମଣିଷ ଛୁଆ ଗଛ ଉପରେ ଶୋଇଛି। ପିଶାଚିନୀ ଏହା ଦେଖି ସେ ରାକ୍ଷସକୁ କହିଲା,
ଏ ରାକ୍ଷସ, ଏଇ ଦେଖ, ମୋ କଥା ସତ ହେଲା। ଏ ଗଛ ଉପରେ ମଣିଷ ଛୁଆ ଶୋଇଛି। ଆଜି ତ ଆମ ପେଟ ପୁରିଗଲା। ଚାଲ, ଆମେ ଏ ମଣିଷ ଛୁଆଟିକୁ ଆମ ଗୁମ୍ଫାକୁ ନେଇଯିବା। କାଲି ସକାଳୁ ସକାଳୁ ତାର କଅଁଳା ମାଂସ ଖାଇବା।
ଏହା କହି ରାକ୍ଷସ ଓ ପିଶାଚିନୀ କୁନାକୁ ଶୋଇଥିବା ଅବସ୍ଥାରେ ତାଙ୍କ ଗୁମ୍ଫାକୁ ଉଡ଼ାଇ ନେଇଗଲେ। ଏଣେ କୁନାର ବୁଢ଼ୀମା କୁନାକୁ ଅପେକ୍ଷା କରି ବସିଥାଏ। କିଛି ସମୟ ପରେ ରାତି ହେଲା। କୁନାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ସେ ଗୋଟିଏ ଗୁମ୍ଫା ଭିତରେ ଅଛି ଓ ସେ ଗୁମ୍ଫା ଭିତରେ ବହୁତ ଗୁଡ଼ାଏ କଙ୍କାଳ ପଡ଼ିଛି। କୁନା ଏହା ଦେଖି ବହୁତ ଡରିଗଲା ଓ ମନେ ମନେ ଭାବିଲା,
ଆରେ, ମୁଁ ତ ଗଛ ଉପରେ ଶୋଇଥିଲି, ଏ ଗୁମ୍ଫାକୁ କେମିତି ଆସିଲି? ଚାରିଆଡେ ଅନ୍ଧାର ଦିଶୁଛି, କିଛି ଜଣା ପଡୁନି। ଏବେ କଣ କରିବି? ଆରେ, ଏ ଗୁମ୍ଫା ଭିତରେ ଏତେ ଗୁଡାଏ କଙ୍କାଳ ପଡିଛି। ଯାହା ଲାଗୁଛି ଏଠାରେ ଭୂତ ରହୁଛନ୍ତି। ମତେ ଏ ଗୁମ୍ଫାରୁ ବାହାରିବାକୁ ପଡିବ।
ଏହା କହି କୁନା ଗୁମ୍ଫାରୁ ବାହାରକୁ ଯାଉଥିଲା। ଠିକ ସେହି ସମୟରେ ରାକ୍ଷସ ଓ ପିଶାଚିନୀ ତା ଆଗରେ ଠିଆ ହୋଇ ହସିବାକୁ ଲାଗିଲେ। ହଠାତ୍ ରାକ୍ଷସ କହିଲା, ଏ ପୁଅ, କୁଆଡେ ଯାଉଛୁ? ତୁ ଆଜି ଆମ ହାତରେ ମରିବୁ। ଆମ ଦୁଇ ଜଣଙ୍କୁ ବହୁତ ଶୋଷ ଲାଗୁଛି। ତୋର ରକ୍ତ ପିଇ ଆମର ଶୋଷ ମେଣ୍ଟେଇବୁ ଆଉ ତୋର କଅଁଳିଆ ମାଂସ ଖାଇ ଆମ ଭୋକ ମେଣ୍ଟେଇବୁ। କୁନା ସେ ରାକ୍ଷସ ଓ ପିଶାଚିନୀକୁ ଦେଖି ବହୁତ ଡରିଗଲା। ହଠାତ୍ ଡରିଯାଇ ବେହୋସ ହୋଇଗଲା। ଏହା ଦେଖି ପିଶାଚିନୀ ରାକ୍ଷସକୁ କହିଲା,
ଆରେ, ଏ ଛୁଆଟା ତ ଆମକୁ ଦେଖି ବେହୋସ ହୋଇଗଲା। ଯାହା ଜଣା ପଡୁଛି ଏ ଛୁଆଟା ବହୁତ ଡରୁଆ। ଏ ପିଲା ହୋସରେ ଆସୁ, ତାପରେ ଯାଇ ଆମେ ତାକୁ ଖାଇବା। ମଜା ଆସିଯିବ।
ଏହା କହି ଦୁଇ ଭୂତ ଜଙ୍ଗଲକୁ ବୁଲିବାକୁ ପଳାଇଗଲେ। ସେତେବେଳକୁ ବହୁତ ରାତି ହୋଇଯାଇଥିଲା। ଏଣେ କୁନାର ବୁଢ଼ୀମା ବହୁତ ବ୍ୟସ୍ତ ହୋଇ ଅନ୍ଧାରରେ ତା ନାତିକୁ ଖୋଜି ଖୋଜି ଜଙ୍ଗଲକୁ ଗଲା। ବୁଢ଼ୀକୁ କିଛି ବି ଦିଶୁନଥିଲା। ତାର ନାତିକୁ ଡାକ ମାରି ମାରି ଯାଉଥିଲା।
ଆରେ କୁନା, କୁଆଡେ ଗଲୁ ରେ? ଏ ବୁଢୀଟାକୁ ଏକୁଟିଆ ଛାଡି କୁଆଡେ ଗଲୁ? ଫେରିଆ ଧନ, ଆରେ କୋଉଠି ଅଛୁ, ଫେରିଆ।
ଏହା କହି ତାର ବୁଢ଼ୀମା ମନ ଦୁଃଖରେ କାନ୍ଦିବାକୁ ଲାଗିଲା ଓ ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ଠିକ ସେଇ ସମୟରେ ଗୋଟିଏ ଶୈତାନ ମାଟି ତଳୁ ବାହାରିଲା। ଶୈତାନ ଦେଖିଲା ଗୋଟିଏ ବୁଢ଼ୀ ଗଛ ମୂଳରେ ବସି କାନ୍ଦୁଛି। ଶୈତାନ ବୁଢ଼ୀକୁ କାନ୍ଦୁଥିବାର ଦେଖି ତା ମନରେ ଦୟା ଆସିଲା। ତେଣୁ ସେ ଅନ୍ଧୁଣୀ ବୁଢ଼ୀ ପାଖକୁ ଯାଇ ତାକୁ କହିଲା, ଚାମୁଣ୍ଡା, ଆଲୋ ବୁଢ଼ୀ, କଣ ପାଇଁ କାନ୍ଦୁଛୁ? ତୋର କଣ ହେଇଛି?
ଆରେ ବାପା, ମୋର ନାତି ସକାଳୁ କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ମୁଁ ତ ଅନ୍ଧୁଣୀ ବୁଢୀଟା, ତାକୁ କୁଆଡେ ଯାଇ ଖୋଜିବି? ମୋ ନାତି ଛଡା ଏ ଦୁନିଆରେ କେହି ବି ମୋର ନିଜର ନାହାନ୍ତି। ମୁଁ ଏବେ କଣ କରିବି ରେ ବାପା?
ଶୈତାନ ଅନ୍ଧୁଣୀ ବୁଢୀର କଥା ଶୁଣି ସବୁ ବୁଝିଗଲା। ତେଣୁ ସେ ବୁଢୀକୁ କହିଲା, ଏ ବୁଢୀ ମା, ତୁ ଜମାରୁ ବ୍ୟସ୍ତ ହନି। ତୁ ଏଇ ଗଛ ମୂଳରେ ବସି ବିଶ୍ରାମ ନେ। ମୁଁ ଯାଇ ତୋ ନାତିକୁ ଖୋଜିକି ଆଣିବି। ଏହା କହି ଶୈତାନ କୁନାକୁ ଖୋଜିବାକୁ ଗଲା। ଶୈତାନ କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ରାକ୍ଷସ ଓ ପିଶାଚିନୀ ଜଙ୍ଗଲରେ ଥିବା ଏକ ଗୁମ୍ଫା ଭିତରକୁ ଯାଉଛନ୍ତି। ହଠାତ୍ ଶୈତାନ ସେ ଦୁଇ ଭୂତକୁ ଦେଖି ଭାବିଲା, ଆରେ, ମତେ ଯାହା ଲାଗୁଛି ଏ ରାକ୍ଷସ ଓ ପିଶାଚିନୀ ସେ ବୁଢୀର ନାତିକୁ ଏ ଗୁମ୍ଫା ଭିତରେ ବନ୍ଦୀ କରି ରଖିଛନ୍ତି। ମତେ ଯାଇ ଦେଖିବାକୁ ପଡିବ। ଏହା କହି ଶୈତାନ ସେମାନଙ୍କ ପଛେ ପଛେ ସେ ଗୁମ୍ଫା ଭିତରକୁ ଗଲା। ଠିକ ସେଇ ସମୟରେ ଶୈତାନ ଦେଖିଲା ରାକ୍ଷସ ସେ ଛୁଆଟିକୁ ତଳେ ପକାଇ ମାଡି ବସିଛି ଓ ପିଶାଚିନୀ ଗୋଟିଏ ବିରାଟ ବଡ ପଥର ଧରି ସେ ଛୁଆଟିର ମୁଣ୍ଡ ଉପରେ ପକେଇବାକୁ ଯାଉଛି। ଏହା ଦେଖି ଶୈତାନ ଦୌଡ଼ି ଯାଇ ସେ ପିଶାଚିନୀକୁ ଧରି ପକାଇଲା ଓ ସେ ପିଶାଚିନୀକୁ ଠେଲି ତଳେ ପକାଇ ଦେଇ ସେ ବଡ ପଥରଟିକୁ ନେଇ ସେ ପିଶାଚିନୀର ମୁଣ୍ଡରେ ପକାଇଦେଲା। ସେଇଠାରେ ହିଁ ପିଶାଚିନୀର ମୁଣ୍ଡ ଫାଟି ଛତୁ ହୋଇଗଲା। ପିଶାଚିନୀ ଛଟପଟ ହୋଇ ମରିଗଲା। ଏହା ଦେଖି ରାକ୍ଷସ ବହୁତ ରାଗିଗଲା ଓ ନିଜର ଶକ୍ତି ପ୍ରୟୋଗ କରି ଶୈତାନ ଉପରକୁ ଆକ୍ରମଣ କଲା। ହେଲେ ଶୈତାନର କିଛି ବି ହେଲା ନାହିଁ। ରାକ୍ଷସ ଡରିଯାଇ ସେଠୁ ଦୌଡ଼ି ପଳାଇ ଆସିଲା। ଶୈତାନ ମଧ୍ୟ ରାକ୍ଷସର ପଛେ ପଛେ ଗଲା। ହେଲେ ରାକ୍ଷସ ନିଜର ଶକ୍ତି ସାହାଯ୍ୟରେ ଆକାଶରେ ଉଡ଼ି ପଳାଇଗଲା। ସେଦିନ ଶୈତାନ କୁନାକୁ ଧରି ତାର ବୁଢୀ ମା ପାଖକୁ ନେଇଗଲା। ତାର ବୁଢୀ ମା କୁନାକୁ ଦେଖି ବହୁତ ଖୁସି ହୋଇଗଲା। ତାର ବୁଢୀ ମା ପରେ ଜାଣିବାକୁ ପାଇଲା ତାର ନାତିକୁ ଯିଏ ବଞ୍ଚାଇଛି ସେ ଗୋଟିଏ ଶୈତାନ ଥିଲା।